Hi friends, welcome to my YouTube channel Mahavir Coaching Center, +2 Arts and Competitive. ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ମାନଙ୍କର ଯେଉଁ ରହି ପିଲାମାନେ ଯେଉଁମାନେ ଅଛ, ସେମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ମାନଙ୍କ ପିଲାମାନଙ୍କ ପାଇଁ ଏଇଟା ଏ ଭିଡ଼ିଓଟି। କାହିଁକିନା ସାହିତ୍ୟ ଜ୍ୟୋତି ଯେଉଁ ରହିଛି, ଦ୍ୱାଦଶ ଶ୍ରେଣୀମାନଙ୍କର ଯେଉଁ ସାହିତ୍ୟ ଜ୍ୟୋତି ଆମେ ଏମ୍ଆଇଏଲ୍ ବିଷୟର ବା ଏମ୍ଆଇଏଲ୍ ବହିର ଗୋଟେ ପ୍ରଥମ ବିଷୟ ଆଜି ଆଣିଛେ, ପୁଷ୍ପ ବୁରୁଣେ ବର୍ଷା ବରଣର, ଯେଉଁଥିରେ କି ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏବଂ ଆଜିର ଇଏ ଭିଡ଼ିଓଟି ହେଉଛି ପୁଷ୍ପପୂରଣ ବର୍ଷାବରଣର ପାର୍ଟ 1, ଯେଉଁଥିରେ କି ଆମେ ପାଖାପାଖି 11ଟି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆଜି କ'ଣ ବା ପିଲାମାନଙ୍କ ତୁମମାନଙ୍କ ପାଇଁ ଆଣିଛି 11ଟି MCQ question. 11ଟି MCQ question ଆଣିଛି ଏବଂ ସବୁ ଯାକ କୋଶ୍ଚିନ୍ ଗୁଡ଼ା ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ଆଉ 2022ର ସିଲାବସ୍ ଅନୁସାରେ, 2022ର କୋଶ୍ଚିନ୍ ପାଟର୍ନ ଅନୁସାରେ ଏ କୋଶ୍ଚିନ୍ ଗୁଡ଼ିକ ଆସିଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଆଜିର କ'ଣ ରହିଛି, ଚାଲନ୍ତୁ ଦେଖିବା। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଏ ରେ ଅଛି ଗୋଷ୍ଠୀ, ଅପସନ୍ ବି ରେ ଅଛି ମଣିଷ, ଅପସନ୍ ସି ରେ ଅଛି ପଶୁ, ଅପସନ୍ ଡି ରେ ଅଛି ପକ୍ଷୀ। ତ ବ୍ୟକ୍ତିଠାରୁ ବଡ଼ ବୋଲି ଲେଖକ କାହାକୁ ଘନ କରୁଛନ୍ତି ନା ଗୋଷ୍ଠୀକି। ତଳେ ବି ମୁଁ ଆନ୍ସର ଦେଇଦେଇଛି ତୁମମାନଙ୍କ ପାଇଁ, ଦେଖିବା ପାଇଁ ସହଜ ହେବ। ଯିଏ ବି ନୋଟ୍ କରୁଛ, ନୋଟ୍ ବି କରିପାରିବ ଏବଂ ପଢ଼ିବା ପାଇଁ ବି ସହଜ ହେବ। ତ ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି ନା ଗୋଷ୍ଠୀକୁ ଲେଖକ ପ୍ରଶ୍ନ କରିଛନ୍ତି? ଚାଲନ୍ତୁ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ ରହିଛି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ ଏ ରେ ଅଛି ଶ୍ରୀନଗର, ଅପସନ୍ ବି ରେ ଅଛି ପୁଷ୍ପପୁର, ଅପସନ୍ ବି ର ସି ରେ ଅଛି ମହୋଦଧି, ଅପସନ୍ I V ରେ ଅଛି ତୁଙ୍ଗ ଶିଖରୀ। ତ ଏ କୋଶ୍ଚିନ୍ ଆନ୍ସର ହେଉଛି ପୁଷ୍ପପୁର। ଯେହେତୁ ଆମେ ପୁଷ୍ପପୁର ବର୍ଷାବରଣ କବିତାରେ ଆଲୋଚନା କରିଛେ ବା ଯେଉଁ ପଦ୍ୟ, ସରି, ପୁଷ୍ପପୁରଣ ବର୍ଷାବରଣ ଯେଉଁ ପ୍ରୋଜଟି ରହିଛି, ସେଥିରେ ଯେଉଁ ଆଲୋଚନା କରୁଛେ, ସେଇ କୋଶ୍ଚିନ୍ ଗୁଡ଼ିକ ତାରି ବିଷୟରେ ଅଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ ଅଛି। ତ ଏ କୋଶ୍ଚିନ୍ର ଆନ୍ସର ହେଲା କ'ଣ ନା ପୁଷ୍ପପୁର ବରଣ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 3 ନମ୍ବର କୋଶ୍ଚିନ୍, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏରେ ଅଛି କୁଜିହଂସ, ଅପସନ୍ ବିରେ ଅଛି ମାତଙ୍ଗିନୀ, ଅପସନ୍ ସିରେ ଅଛି ନିର୍ଝରଣୀ, ଅପସନ୍ ଡିରେ ଅଛି କ'ଣ ହରିଣୀ। ତ କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ନା ଆନ୍ସର ହେଉଛି କୁଜିହଂସୀ, ଯେ କି ଅପସନ୍ ସି ହେଉଛି ଆନ୍ସର। ତଳେ ବି ମୁଁ ଆନ୍ସର ଦେଇଦେଇଛି। ତ ଆନ୍ସର କିଏ ହେଉଛି ନା କୁଜିହଂସୀ, ସରି, ନିର୍ଝରଣୀ। ତ କୋଶ୍ଚିନ୍ ଆନ୍ସର କିଏ ହେଉଛି ନା ନିର୍ଝରଣୀ। ଚାଲନ୍ତୁ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ ରହିଛି? 4 ନମ୍ବର କୋଶ୍ଚିନ୍ ରହିଛି, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ରେ ଅଛି କୁଜିହଂସ, ଅପସନ୍ ବି ରେ ଅଛି ମାତଙ୍ଗିନୀ, ଅପସନ୍ ସି ରେ ଅଛି ନିର୍ଝରଣୀ, ଅପସନ୍ ଡି ରେ ଅଛି ହରିଣୀ। ତ ଏ ଆନ୍ସର ହେଉଛି, କୋଶ୍ଚିନ୍ ଆନ୍ସର ହେଉଛି କ'ଣ? କୁଜିହଂସ। ତ ବନବାସୀ ନାରୀମାନଙ୍କର ଗତିକି ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି ନା କୁଜିହଂସ ସହିତ ତୁଳନା କରିଛନ୍ତି। ଚାଲନ୍ତୁ ଜାଣିବା 5 ନମ୍ବର କୋଶ୍ଚିନ୍ କ'ଣ ରହିଛି। 5 ନମ୍ବର କୋଶ୍ଚିନ୍, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଅପସନ୍ ଏ ଅଛି ବାରିବହ, ଅପସନ୍ ବି ଅଛି ପର୍ବତ, ଅପସନ୍ ସି ଅଛି ପ୍ରକୃତି, ଅପସନ୍ ଡି ଅଛି ବନଲତା। କୋଶ୍ଚିନ୍ ଆନ୍ସର ହେଉଛି ବାରିବହ। ତ କାହାକୁ ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ିଥାନ୍ତି ନା ବାରିବହର ଅନୁଗ୍ରହ ଲୋଡ଼ିଥାନ୍ତି। ଚାଲନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ ରହିଛି। 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା 6 ନମ୍ବର କୋଶ୍ଚିନ୍ ରହିଛି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଅପସନ୍ ଏ ଅଛି ବାରିବହ, ଅପସନ୍ ବି ଅଛି ପ୍ରକୃତି, ଅପସନ୍ ସି ଅଛି ଦୂରବନ୍ଧୁ, ଅପସନ୍ ଡି ଅଛି ଅଳକାପୁରୀ। ତ କୋଶ୍ଚିନ୍ ଆନ୍ସର ହେଉଛି କ'ଣ ନା ବାରିବହ। ନା କାହା ଉପରେ ସ୍ନିଗ୍ଧ ଏବଂ କଜ୍ଜଳ କାନ୍ତି ପୁଷ୍ପପୁର ନେତ୍ରୋତ୍ସବ ସୃଷ୍ଟି କରିଛି ନା ବାରିବହ ଉପରେ। ଆନ୍ସର ହେଉଛି କ'ଣ ନା ବାରିବହ। 6 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ବାରିବହ। ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ପିଲାମାନେ। 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା ଜଳଧର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ କୁହାଯାଇଛି? ଜଳଧର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ କୁହାଯାଇଛି? ଅପସନ୍ ଏରେ ଅଛି ଶାଳୀକ୍ଷେତ୍ର, ଅପସନ୍ ବି ଅଛି ବନଭୂମି, ଅପସନ୍ ସି ଅଛି ମେଘାସନ, ଅପସନ୍ ଡି ଅଛି କନ୍ଧମାର୍ଦ୍ଦନ। ଏ କୋଶ୍ଚିନ୍ର ଆନ୍ସର ହେଉଛି କ'ଣ ନା ଶାଳୀକ୍ଷେତ୍ର। ନା କାହା କୃପାରୁ ବା ଜଳଧର କାହା କୃପାରୁ ନବନୀଳିମା ଖୋଜି ବୁଲିବ ବା କାହା କୃପାରୁ ନା ଶାଳୀକ୍ଷେତ୍ରର କୃପାରୁ। ତ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ, ଯେଉଁଟାକି ଶାଳୀକ୍ଷେତ୍ର ରହିଛି। ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍ ପରେ 8 ନମ୍ବର କୋଶ୍ଚିନ୍ କ'ଣ ରହିଛି। 8 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ ଦେଖିବା, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ ଏରେ ଅଛି କ'ଣ ନା ଭଞ୍ଜ ନୃପ, ଅପସନ୍ ବିରେ ଅଛି ନବତରୁଣୀ, ଅପସନ୍ ସିରେ ଅଛି ନବଯୁବକ, ଅପସନ୍ ଡିରେ ଅଛି ମଦାଳାସା। ଏ କୋଶ୍ଚିନ୍ ଆନ୍ସର ହେଉଛି କ'ଣ ନା ଭଞ୍ଜ ନୃପ। କାହା କେଉଁମାନଙ୍କ ଦ୍ୱାରା ପାଳିତ କପାଳିତ କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାଯାଇଛି ନା ଭଞ୍ଜ ନୃପ ଠାରେ ହେବ ବୋଲି କୁହାଯାଇଛି। ଚାଲନ୍ତୁ ଦେଖିବା 9 ନମ୍ବର କୋଶ୍ଚିନ୍ କ'ଣ ରହିଛି। ସମ୍ବଲପୁରର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ ଏରେ ଅଛି ଗୋଲାପ, ଅପସନ୍ ବିରେ ଅଛି ଶେଫାଳି, ଅପସନ୍ ସିରେ ଅଛି ପଦ୍ମ, ଅପସନ୍ ଡିରେ ଅଛି ମନ୍ଦାର। ଏ କୋଶ୍ଚିନ୍ ଆନ୍ସର ହେଉଛି ଶେଫାଳି। କ'ଣ ରହିବ ନା ଅପସନ୍ ବି ହେଉଛି କୋଶ୍ଚିନ୍ ଆନ୍ସର, ଯେଉଁଟାକି ଶେଫାଳି ସହିତ କମ୍ପେୟାର କରାଯାଇଛି। ଚାଲନ୍ତୁ ଦେଖିବା 10 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଅପସନ୍ ଏରେ ଅଛି ସମ୍ବଲପୁର, ଅପସନ୍ ବିରେ ଅଛି କଟକ, ଅପସନ୍ ସିରେ ଅଛି ଭୁବନେଶ୍ୱର, ଅପସନ୍ ଡିରେ ଅଛି ଗଞ୍ଜାମ। ତ କୋଶ୍ଚିନ୍ ଆନ୍ସର ହେଉଛି କଟକ, ଯିଏକି ଉତ୍କଳ ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି ନା କଟକକୁ କହିଛନ୍ତି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ଏବଂ ପୁଷ୍ପଭ୍ରମଣ ବର୍ଷାଭ୍ରମଣ ଏ ପାର୍ଟ 1 ଥିଲା MCQ question. ଆଉ ନେକ୍ସଟ ଭିଡ଼ିଓରେ ମୁଁ ପାର୍ଟ 2 MCQ question ଆଣିବି। ଲାଷ୍ଟ କୋଶ୍ଚିନ୍ ଦେଖିନେବା। ସିନ୍ଧୁ ପାରି ସାଧବ ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁ ପାରି ସାଧବର ସ୍ମୃତି ଭୂତ ବୋଲି ଭୂମି କାହାକୁ କୁହାଯାଇଛି ନା ଅପସନ୍ ଏରେ ଭୁବନେଶ୍ୱର ସମ୍ବଲପୁର, ଅପସନ୍ ବିରେ କଟକ, ଅପସନ୍ ସିରେ ଜୟପୁର, ଅପସନ୍ ଡିରେ ଭୁବନେଶ୍ୱର। ଏ କୋଶ୍ଚିନ୍ ଆନ୍ସର ରହୁଛି କ'ଣ ନା ଜୟପୁର, ଯେଉଁଟାକି ଅପସନ୍ ସି ହେଉଛି କୋଶ୍ଚିନ୍ ଆନ୍ସର, ଜୟପୁରକୁ କୁହାଯାଇଛି। ତ ପିଲାମାନେ, ଯଦି MIL ଭିଡ଼ିଓଟା ବା MIL କ୍ଲାସ୍ଟା ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଆମ ଚ୍ୟାନେଲକୁ ସେୟାର ବି କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଭିଡ଼ିଓକୁ ବି ସେୟାର କରିବ। ଏବଂ ରହୁଛି ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ହେଉ କି ଇଂଲିଶ ହେଉ କି ଅପସନାଲ୍ ଓଡ଼ିଆ ହେଉ କି ହେଲା ହିଷ୍ଟ୍ରିର ଯେକୌଣସି ହେଲେ ଗୋଟେ ପାର୍ଟ ନେଇକି ଆସିବି, ନୂଆ ଭିଡ଼ିଓ ଆଣିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।